ଗତକାଲି ବାମନ ଜନ୍ମ ନୀତି ସମ୍ପୂର୍ଣ୍ଣ ହେବା ପରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ଅନୁଷ୍ଠିତ ହୋଇଛି। ବାମନ ରୂପୀ ବାଳକ ରୂପରେ ରତ୍ନ ସିଂହାସନରେ ଉଭା ହୋଇଛନ୍ତି ମହାପ୍ରଭୁ। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିଥିବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ବେଶରେ ସଜ୍ଜିତ କରାଯାଇଛି। ଏହି ବେଶ ଦ୍ୱିପହର ଧୂପ ସରିବା ପରେ ଅନୁଷ୍ଠିତ ହୋଇଥିବା ବେଳେ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ଏହା ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯାଇଛି। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିବାରୁ ସେହି ସ୍ମୃତିକୁ ବହନ କରି ଏହି ବଳି ବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ତେବେ ଭକ୍ତମାନେ ଏହି ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଦ୍ୱାଦଶୀ ତିଥିରେ ଶ୍ରୀ ବାମନଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ତା ପରଦିନ। ଆଜି ମହାପ୍ରଭୁଙ୍କର ବଳିବାମନ ବେଶ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ବେଶଟି ହେଉଛି ଅତ୍ୟନ୍ତ ଚମତ୍କାରପୂର୍ଣ୍ଣ ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥ ବାମନ ରୂପରେ ବିଭୂଷିତ ହୁଅନ୍ତି ଏବଂ ଶ୍ରୀ ବଳଭଦ୍ର ବଳିରାଜା ରୂପରେ ବିଭୂଷିତ ହୋଇଥାନ୍ତି। ଏହି ବେଶଟି ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ଅନୁଷ୍ଠିତ ହୋଇଥାଏ ଏବଂ ପୁଷ୍ପାଳକ ସେବକମାନେ ଏହି ବେଶକୁ କରିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ ଏବଂ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି, ଯେଉଁ କିରୀଟରୁ ସୁବର୍ଣ୍ଣର ଫଳି ଗୁଡ଼ିକ କଢ଼ାଯାଇଥାଏ ଏବଂ ତାଙ୍କର ଗୋଟିଏ ବାଙ୍କ ଚୂଡ଼ଟିଏ ମଧ୍ୟ ପଡ଼ିଥାଏ ଏବଂ ଜଣାପଡ଼ୁଥାଏ ସତେ କି ଗୋଟିଏ କ୍ଷୁଦ୍ରକାୟ ବିପ୍ର ସେ ଗମନ କରୁଛନ୍ତି। ସେ ବାମ ହସ୍ତରେ ଗୋଟିଏ ଛତ୍ର ଧାରଣ କରନ୍ତି ଏବଂ ଡାହାଣ ହାତରେ ଗୋଟେ ଗଡ଼ୁ, କୁଶ ଥିବା ଗଡ଼ୁଟିଏ ଧାରଣ କରିଥାନ୍ତି। ବଳଭଦ୍ର ଭଗବାନ ଏହି ସମୟରେ ରାଜା ରୂପରେ ପ୍ରତିଭାତ ହୁଅନ୍ତି। ସେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ତା ସହିତ ସେ ବାମ ହସ୍ତରେ ଧନୁ ଏବଂ ଡାହାଣ ହସ୍ତରେ ଶର ଧାରଣ କରି ଜଣାପଡ଼ୁଥାନ୍ତି ସତେ କି ବଳିରାଜା ବିରାଜମାନ କରୁଛନ୍ତି ଏବଂ ଦେବୀ ସୁଭଦ୍ରା ସାଧାରଣ ବେଶରେ ବିଭୂଷିତ ହୋଇଥାନ୍ତି। ବିଭିନ୍ନ ପ୍ରକାର ସୁବର୍ଣ୍ଣ ମଣ୍ଡିତ ଏହି ବେଶଟି ଭକ୍ତମାନଙ୍କ ପାଇଁ ବଡ଼ ଆକର୍ଷଣୀୟ ହୋଇଥାଏ। ସତେକି ଜଣାପଡ଼ୁଥାଏ ଆଜି କ୍ଷୁଦ୍ରକାୟ ବିପ୍ରଟିଏ ଛତା ଧରି ଭିକ୍ଷା କରିବା ପାଇଁ ବଳିରାଜାଙ୍କ ପାଖକୁ ଯାଉଛି। ଯେଉଁମାନେ ଏହି ବେଶକୁ ଆଜି ଦର୍ଶନ କରନ୍ତି, ତାଙ୍କର ନେତ୍ର ପବିତ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।